କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ବିଶ୍ୱ ତମାଖୁ ବର୍ଜନ ଦିବସ ଶନିବାର ପାଳିତ ହୋଇଛି। ଏହି ଦିବସରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ରାକେଶ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଟିବି, ଶ୍ରୀ ଧର୍ମେନ୍ଦ୍ର ତାଣ୍ଡି, ଜିଲ୍ଲା ସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ଡିପିଏଚ୍ସିଓ, ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଦିଲୀପ କୁମାର ଦୁବେ, ନିହାରଞ୍ଜନ ଠାକୁର, ଶ୍ରୀ ହଳଧର ନିଆଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଳାହାଣ୍ଡି ଶ୍ରୀକୃଷ୍ଣ ମେହେର, ଶ୍ରୀ ମୀନକେତନ ନନ୍ଦ, ଖାଦ୍ୟ ସୁରକ୍ଷା ଅଧିକାରୀ ଅଜିତ ଚାନ୍ଦ, ଏଏମ୍ଆଇସି ଆଣ୍ଡ ବିସିସି ଶ୍ରୀ ସୁଧାଂଶୁ ଦିଗାଳ ପ୍ରମୁଖ ଯୋଗଦେଇ ଏହି ଦିବସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଦିବସରେ ଆଶାକର୍ମୀମାନେ ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଏହି ଦିବସ ଉପଲକ୍ଷେ କୁଇଜ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ସ୍ୱାସ୍ଥ୍ୟ ଅଧିକାରୀମାନେ ତମାଖୁ ବର୍ଜନ କରିବା ଉପରେ ନିଜର ମତ ରଖୁଥିଲେ। କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ତାଣ୍ଡି ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଦସ୍ତଖତ ଅଭିଯାନ କରିବା ସହ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମାଇକ୍ରେ ପ୍ରଚାର ଓ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଭବାନୀପାଟଣା ଅର୍ବାନ ପବ୍ଲିକ ହେଲ୍ଥ ସେଣ୍ଟରଠାରେ ଏକ ଓରାଲ ସ୍କ୍ରିନିଂ କ୍ୟାମ୍ପର ଆୟୋଜନ କରାଯାଇଥିଲା। ପରିଶେଷରେ ସମସ୍ତେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣ ମେହେର ଓ ମୀନକେତନ ନନ୍ଦ ମଞ୍ଚ କରିଥିବା ବେଳେ ପରିଶେଷରେ ଶ୍ରୀ ନିହାରଞ୍ଜନ ଠାକୁର ଧନ୍ୟବାଦ ଅର୍ପଣ କରିବା ସହ ସଭାସଙ୍ଗ କରାଯାଇଥିଲା।
ଆଜି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବୈଠକ ଗୃହରେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସଟା ପାଳିତ ହୋଇଯାଇଛି। ଏଥିରେ ଆମର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ଆମର ଯେଉଁ କ୍ୟାନ୍ସର ୟୁନିଟ୍ରେ ବା ତମ୍ବାଖୁ ବର୍ଜନ କାର୍ଯ୍ୟକ୍ରମରେ ନିୟୋଜିତ ଷ୍ଟାଫ୍ ଅଛନ୍ତି, ଜିଲ୍ଲା ସ୍ତରର ଷ୍ଟାଫ୍ ଅଛନ୍ତି, DPSCO, ADPSCO, DPM, ମୁଁ DPSCO ଆଉ DIPR ମଧ୍ୟ ଉପସ୍ଥିତ ଥିଲେ, NGO ବନ୍ଧୁ ଉପସ୍ଥିତ ଥିଲେ, ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ଆଜି ଗୋଟେ ଆଲୋଚନା ହେଇଛି ଯେ ଯେଉଁ ତାଙ୍କ ମଧ୍ୟରେ ଯେଉଁମାନେ ତମ୍ବାଖୁ ବ୍ୟବହାର କରୁଥିଲେ ଏବଂ ଛାଡ଼ିଛନ୍ତି, ସେଇମାନେ ବି ଆସିକି ଏହି ରୋଗର ଭୟାବହତା ବିଷୟରେ ନିଜର ଅନୁଭୂତିକୁ ବଖାଣିଥିଲେ। ଆଉ ଏହି କାର୍ଯ୍ୟକ୍ରମ ଜନସ୍ୱାସ୍ଥ୍ୟ ସମସ୍ୟା କୁ ଆଡ୍ରେସ୍ କରିବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଅଛି। ତ ଆମେ ଜାଣୁଛୁ, ପ୍ରତ୍ୟେକ ଦିନ ଆମର ରାଜ୍ୟରେ ଏବଂ ଦେଶରେ କ୍ୟାନ୍ସର ଜନିତ ମୃତ୍ୟୁ ହେଉଛି। ସେଇଟା ମୁଖ ଗହ୍ୱର କ୍ୟାନ୍ସର, ଫୁସଫୁସ କ୍ୟାନ୍ସର ଇତ୍ୟାଦି ଯେଉଁ ମୃତ୍ୟୁ ହେଉଛି, ତାର ମୁଖ୍ୟ କାରଣ ହେଉଛି ତମ୍ବାଖୁ ଜାତୀୟ ଦ୍ରବ୍ୟ ସେବନ କରିବା ଦ୍ୱାରା। ତମ୍ବାଖୁ ସେବନ ଦ୍ୱାରା ମୁଖ ଗହ୍ୱର କର୍କଟ ହୋଇଥାଏ, ଫୁସଫୁସରେ କ୍ୟାନ୍ସର ହେଇଥାଏ। ଆଉ ଏହାକୁ ଆମେ ଚାହିଁଲେ ଛାଡ଼ିପାରିବା ସଚେତନତା ମାଧ୍ୟମରେ। ଯେଉଁ ସିଗାରେଟ୍, ଧୂଆଁ, ବିଡ଼ି, ଗଞ୍ଜେଇ ଇତ୍ୟାଦି ସେବନ କରୁଛନ୍ତି ଲୋକମାନେ, ଟାଣୁଛନ୍ତି, ତାରି ମଧ୍ୟ ମାଧ୍ୟମରେ ଫୁସଫୁସରେ ଏବଂ ଶରୀରର ଅନ୍ୟ ଭାଗରେ ମଧ୍ୟ କ୍ୟାନ୍ସର ରୋଗ ହେଇଥାଏ। ଏହାର ଭୟାବହତା ବିଷୟରେ ସମସ୍ତଙ୍କୁ ସଚେତନତା କରିବା ଏବଂ ଆମେ ଦେଖୁଛୁ, ଆମ ଗ୍ରାମାଞ୍ଚଳରେ ମଧ୍ୟ, ଆମ ଜିଲ୍ଲାରେ ମଧ୍ୟ ଅନେକ ରୋଗୀ ଅଛନ୍ତି। କିଏ କ୍ୟାନ୍ସରରେ କେମୋଥେରାପି ନେଉଛନ୍ତି ତ କିଏ ଚିକିତ୍ସିତ ହେଉଛନ୍ତି, କାହାର ଜିଭ କଟା ହେଇଛି, କାହାର ପାଟିକୁ ଅପରେସନ୍ କରାହେଇଛି। ଏମିତି ରୋଗୀ ବହୁତ ଅଛନ୍ତି, ଅନେକ ମଲେଣି ମଧ୍ୟ। ତ ଆମେ ସମସ୍ତେ ମିଶି ସଚେତନତା କଲେ ଏହି ରୋଗରୁ ସୁରକ୍ଷିତ ରହିପାରିବା। ତେଣୁ ତମ୍ବାକୁ କୌଣସି ହାଲତରେ ଆମେ ଖାଇବା ଉଚିତ ନୁହଁ। ଆଉ ଏହାକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ସେସବୁକୁ ଆମେ କେମିତି ସଚେତନତା ମାଧ୍ୟମରେ କମ୍ କରିପାରିବା, ତାହେଲେ ଏହି ରୋଗର ପ୍ରାଦୁର୍ଭାବକୁ ଆମେ କମାଇ ଦେଇପାରିବା। Thank you.
ଆଜି ସାରା ବିଶ୍ୱରେ ବିଶ୍ୱ ତମାଖୁ ବର୍ଜନ ଦିବସ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଳନ କରୁଛେ। ତାର ଏକମାତ୍ର ତାର ଉଦ୍ଦେଶ୍ୟ ରହିଛି ଯେ ଏଇ ଯେଉଁ ତମାଖୁ ସେବନ ଦ୍ୱାରା ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ସେଇ ସ୍ୱାସ୍ଥ୍ୟଗତ ସମସ୍ୟାରୁ କେମିତି ଆମେ ମୁକ୍ତ ହେବା, ଆଉ ଯେଉଁମାନେ ତମାଖୁ ସେବନ କରୁଛନ୍ତି ସେମାନେ କେମିତି ସେଇ ରାସ୍ତାରୁ କେମିତି ଓହରି ପାରିବେ, ତାର ପାଇଁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଡି ଏଡ଼ିକ୍ସନ୍ ସେଣ୍ଟର ସବୁ ଅଛି, ସେଇ ସେଣ୍ଟରରେ ଯେଉଁ କାଉନସିଲର୍ସ ଅଛନ୍ତି, ପରାମର୍ଶଦାତା ଅଛନ୍ତି, ସେମାନଙ୍କ ସହାୟତା ନେଇକରି ଆମେ ତାର ଯେଉଁ ସବଷ୍ଟିଚ୍ୟୁଟ୍ ଅଛି, ତମାଖୁର ଯେଉଁ ସବଷ୍ଟିଚ୍ୟୁଟ୍ ଅଛି, ଆମର ଚିଙ୍ଗମ୍ ମିଳୁଛି, ନିକୋଟିନ୍ ଯେଉଁଟା ମିଳୁଛି, ତାର ବ୍ୟବହାର କରିକିରି ଆମେ ଅତି ସହଜରେ ଯେଉଁ ରାସ୍ତା।
ଯେଉଁ ତମାଖୁ ରାସ୍ତା ବା ଯେଉଁ ଭୟାବହ ରାସ୍ତାକୁ ଆମେ ଚୟନ କରିଛେ, ସେଇ ରାସ୍ତାରୁ ଆମେ ବହୁତ ଶୀଘ୍ର ଓହରି ପାରିବା। କାହିଁକି ଆଜିକାଲି ଆମେ ଦେଖିଥିବା ସାରା ବିଶ୍ୱରେ ଆଜି 80 ଲକ୍ଷରୁ ଅଧିକ ବ୍ୟକ୍ତି ଏଇ ତମାଖୁ ସେବନର ଭୟାବହତାରୁ ମୃତ୍ୟୁବରଣ କରୁଛନ୍ତି ଏବଂ ଆମର କେବଳ ଭାରତରେ ମଧ୍ୟ ଆଜି 28 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ପ୍ରତିବର୍ଷ। ତେଣୁ ଆମ କଳାହାଣ୍ଡି ଜିଲ୍ଲାରେ ବି ଲକ୍ଷାଧିକ ଲୋକ ଅଛନ୍ତି ଏବଂ ଏଇ ଯେଉଁ ବିଶେଷ କରି ଯେଉଁ ଦୁଇଟା କର୍କଟ ରୋଗ ଅଛି, ଆମର ଯେଉଁ ମୁଖ କର୍କଟ ରୋଗ ଆଉ ଫୁସଫୁସ କର୍କଟ ରୋଗ, ସାଧାରଣତଃ ସିଗାରେଟ୍ ପିଇବା ଦ୍ୱାରା, ଧୂମ୍ର ଜନିତ ଯେଉଁ ଅଛି ତମାଖୁ ସେବନ ଦ୍ୱାରା ଆମର ଫୁସଫୁସ କର୍କଟ ରୋଗ ହେଇଥାଏ ଏବଂ ଯେଉଁଟା ଆମର ଧୂମ୍ରବିହୀନ ଯେଉଁ ତମାଖୁ, ଯେମିତି ଖଇନି ଅଛି, ଗୁଟକା ଅଛି, ଜର୍ଦା ଯେଉଁ ଆମେ ଖାଉଛେ, ତା ଦ୍ୱାରା ମୁଖ କର୍କଟ ରୋଗ ଆଜି ତାର ଦ୍ୱାରା ବେଶୀ ଦେଖାଯାଇଛି। ତେଣୁ ଏଇ କର୍କଟ ରୋଗ, ବିଶେଷ କରି ଦୁଇଟା କର୍କଟ ରୋଗ ଯଦି ଆମେ ନିଜକୁ ମୁକ୍ତ କରିପାରିବା, ତାହେଲେ ଏଇ ତମାଖୁ ସେବନ ଦ୍ୱାରା ଆମେ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ଅଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱାସ୍ଥ୍ୟଦେବୀ ଆଦିତ୍ୟଙ୍କ ରିପୋର୍ଟ,